Hi, good morning. ଆଜି ହେଲା ସେକେଣ୍ଡ ଡେ। କାଲି କମ୍ପ୍ଲିଟ୍ ହେଇପାରିଲାନି। ପାର୍କିଂରେ ଗାଡ଼ିରେ ସାମାନ ରଖିକି ବାହାରିଲୁ ଏବେ ଆଉ କେଦାରନାଥ ଟ୍ରାକ୍ରେ। ନନା, କେତେ ଟାଇମ୍ ଲାଗିବ?
ହଁ।
କେତେ ଘଣ୍ଟା?
ମତେ ନନା ଲାଗୁଛି 7 ଘଣ୍ଟା ଲାଗିବ।
18-20 କିଲୋମିଟର ହବ ପରା।
ଦୌଡ଼ି ଦୌଡ଼ି ପଳେଇବି।
ଚାଲିକି ଯିବାକୁ ପଡ଼ିବ। ଆଉ ଏବେ ତ ଆଗ ଫାଷ୍ଟ ଗୌରୀକୁଣ୍ଡ ତକ ଯିବାକୁ ପଡ଼ିବ। ଦେଖିବା କେମିତି ଟ୍ୟାକ୍ସି ଫ୍ୟାକ୍ସି କରିକି ଯିବା। ଆଉ ଏବେ ତ ବାହାରିବନି ଆମ ଗାଡ଼ି। ଇଏ ହେଲା ସୋନପ୍ରୟାଗ, ସୋନପ୍ରୟାଗର ପାର୍କିଂ। ଲାଠି କିଣିବାକୁ ପଡ଼ିବ ଏବେ।
पैसे दे दिए थे आप?
कितने बोल रहे हैं?
40। 40।
40 यार, ज्यादा हो रहा है। 30 30 लगा दो, बोल दो उसको।
कम नहीं होगा भैया? कम नहीं होगा?
पाँच लेने हैं, कुछ लगा दो।
तुझे 40 रुपए की रेट ही है।
छोड़ दो।
ये दे दीजिए।
नहीं नहीं। ଏବେଠୁ ଟ୍ୟାକ୍ସି ନେଇକି ଯିବୁ ଗୌରୀକୁଣ୍ଡ। ଦେଖାଯାଉ, ସେଠୁ ଚାଲିକି ଯିବାକୁ ପଡ଼ିବ। ଘୋଡ଼ା ଖଚର ସବୁ ଅଛନ୍ତି। ପୁରା ଲମ୍ବା ଲାଇନ୍ ଗୌରୀକୁଣ୍ଡକୁ ଯିବା ପାଇଁ, ଟ୍ୟାକ୍ସି ପାଇଁ। ଦେଖନ୍ତୁ।
लकड़ी लाठी।
ପୁରା ଲମ୍ବା ଲାଇନ୍, ଘଣ୍ଟେ ଘଣ୍ଟେ ଲାଗିବ ତ ଟ୍ୟାକ୍ସି ନେବା ପାଇଁ ଖାଲି। ଦେଖିବା, ସେଠୁ ଚାଲିକି ଯିବା।
ଏକ ଯାଇକି।
ତ ତଳକୁ ଖସୁ ତ ଦେଇଦେବା ଆଉ।
ଆହୁରି ଲାଗିବ ଅଧା ଘଣ୍ଟା ପାଖାପାଖି ଲାଇନ୍। केदारनाथ धाम में सभी श्रद्धालुओं का स्वागत है। लाइन, लाइन, टैक्सी किधर है? ଲମ୍ବା ଲାଇନ୍ ଲାଗିଛି ପୁରା। ଚାଲି ଚାଲି ଆସିଗଲୁନି ଗୌରୀକୁଣ୍ଡ ତକ। ଏବେ ଏଠୁ ଟ୍ରାକ୍, ଏଠି ଟ୍ୟାକ୍ସିରେ ଆସିଲୁ। ଜାମ୍ ଲାଗିଛି ଲମ୍ବା ତ। ଏଇଠୁ ଚାଲିବାକୁ ପଡ଼ିବ 16 କିଲୋମିଟର କେଦାରନାଥ ମନ୍ଦିରକୁ। ପୁରା 16 କିଲୋମିଟର ଦେଖ। ପାଖାପାଖି 5 କିଲୋମିଟର, 4 କିଲୋମିଟର ପାଖାପାଖି ଚାଲିଥିବୁ। ରାସ୍ତା ବହୁତ ଷ୍ଟିପ୍ ଅଛି। चलते हैं ମହାଦେବଙ୍କ ନାଁ ନେଇକି। ଚାଲିବାର ଅଛି। ନେଭର ଏଭର ଗିଭ୍ ଅପ୍। କିଛି ବାଟ ଚାଲିକି ଦେଖିବା। ପ୍ରବଳ ଭିଡ଼। ପାଖାପାଖି 4ଟା ହେଇଯିବ ପହଞ୍ଚିଲା। ଏବେ ତ 10:30 ହେଇଛି। କ'ଣ ଭିଡ଼!
ହଁ, 7 କିଲୋମିଟର, 8 କିଲୋମିଟର ଭିତରେ।
8 କିଲୋମିଟର ଚଢ଼ିଲାଣି।
ହଁ, ଆହୁରି ରହିଲା ଅଧା।
କେମିତି ଲାଗୁଛି?
ଟିକେ ମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି ହେଲା, ମାନେ ଥକା ଥକା ଲାଗୁଛି। ପିଲା ପଛରେ ରହିଯାଉଛି ଆଉ।
ଦର୍ଶନ କରିବାର ଅଛି ଶିବକୁ ହେଲେ, ବାବାଙ୍କୁ ଦର୍ଶନ କରିବାର ଅଛି, ଥରେ ଆଇବ କେଦାରନାଥ ପାଇଁ।
इतना इजी नहीं है भैया। ଦେଖାଯାଉ, ଟିକେ ପାଣି ଫାଣି ଯାଉଛି।
ଇଏ ହେଉଛି ଆଉ ଇଏ କ'ଣ? ଇଏ କୋଉ ନଦୀ କି?
ये ହେଲା
ମନ୍ଦାକିନୀ, ମନ୍ଦାକିନୀ।
और उसमें जो बद्रीनाथ में था, वो क्या था?
ଅଳକାନନ୍ଦା।
अलकनंदा, हाँ।
ଆମର ତ ତିନି ଜଣ ଆହୁରି ରହିଯାଇଛନ୍ତି, ପଛରେ ଆସୁଛନ୍ତି।
ଆଉ ତିନି ଜଣ ରହିଛନ୍ତି ଭାଇ, ଆସୁଛନ୍ତି ଝୁଲି ଝୁଲି ଆଉ।
ଠିକ ଅଛି, ଚାଲୁ। ଇଏ ହେଲା କେଦାରନାଥ ଟ୍ରେକ୍, ଦେଖନ୍ତୁ। ସେଇ ଯାଏଁ ଟୋଟାଲ ଏକାବେଳେ ଆସୁଛନ୍ତି ଘୋଡ଼ାକୁ ଲୋକ। ଏଠୁ ଲୋକ ଡିଭାଇଡେଡ଼ ଯାଉଛନ୍ତି, ସେଠୁ ଘୋଡ଼ା ଯାଉଛନ୍ତି ସେପଟେ, ଘୋଡ଼ାକୁ ଯେଉଁମାନେ ବସୁଛନ୍ତି। ଦେଖନ୍ତୁ କେଉଁ ପଟେ। ହଁ, ବହୁତ କଷ୍ଟ।
ବର୍ଷା କଣ୍ଟିନ୍ୟୁ ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। ଆଉ 3 କିଲୋମିଟର ଅଛି, ଏ ଉପରକୁ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଚାଲିଲା। वहाँ से वहाँ। ବର୍ଷା କଣ୍ଟିନ୍ୟୁ ହେଉଛି ଭାଇ, ଭାରି ଦୁଃଖ ନନା, କିନ୍ ଦୁଃଖ। ମୁହଁ, କାନ, ହାତ ଆଉ କାମ କରୁନି। ଦେଖନ୍ତୁ, ହାତ କାମ କରୁନି। ଆଉ 2 କିଲୋମିଟର ରହିଲା ବାବାଙ୍କ ମନ୍ଦିରକୁ ପହଞ୍ଚିବା ଲାଗି। ଥଣ୍ଡାରେ ମୋର ଆଉ ତଣ୍ଟି ବି ଫିଟୁନି। ବାଟ ତ ଭାଇ। ଆଉ 2 କିଲୋମିଟର, ଗୋଡ଼ ହାତ ଚାଲୁନି, ହାତ ତ ପୁରା ମୋର ଷ୍ଟିଭ୍ ହେଇଗଲାଣି। ଦେଖିବା ବାବାଙ୍କ ପାଖକୁ ପହଞ୍ଚିବା କେମିତି। ଆଉ ବାବା ଆଣିଛନ୍ତି ମାନେ ନେଇକି ଯିବେ, ଆଉ କ'ଣ କରିବେ। ବର୍ଷା ଏବେ ଟିକେ ଯାହା ହଉ ଛାଡ଼ିଛି। 1.5-2 ଘଣ୍ଟା ହେଲାଣି ତ ବର୍ଷା ହଉଥିଲା। ଗଣ ବାବୁ, କେମିତି ଲାଗୁଛି?
ଭଲ ଲାଗୁଛି, ପଇସା ହାଲତ ଖରାପ ପୁରା।
କଷ୍ଟ, ସ୍ୱର୍ଗ ବି ନର୍କ ବି ନାଇଁ। କଣ କହିବ, ଆଜି ଯୋଉ ଏଇ ଯୋଉ 20 କିଲୋମିଟର ପାଖାପାଖି ଚାଲିଲ ନା?
ଭଲ ଲାଗୁଛି, 20 କିଲୋମିଟର ଚାଲିନା ଭଲ ଲାଗୁଛି।
ଭଲ ଲାଗିଲା ଆଉ କୁଆଡୁ?
ଦାରି ଅଭ୍ୟାସ ନାହିଁ।
ଗୋଡ଼ ହାତ ଚାଲି
ଚାଲିବାର ଅଭ୍ୟାସ ନାହିଁ। ଅଲଗା ବ୍ୟବସ୍ଥା କରିଦବ, ହେଲିପ୍ୟାଡ୍ ଅଛି, ଘୋଡ଼ା ଅଛି।
ଘୋଡ଼ା କାମ ନାହିଁ ମ, ଯିଏ ଆସିବ ବେଟର ହବ ସବୁଠୁ ହେଲିକପ୍ଟର। ଏବେ ଆସିବେ ଏପଟେ, ଦେଖନ୍ତୁ, ଏଇ ଯାଉଛି। ପ୍ରବଳ ହେଲିକପ୍ଟର ଚାଲୁଛି ଏଠୁ। ବାଦଲ ତ ଟିକେ ସମୟ ପରେ ଟିକେ ହଉଛି, ଆଉ ଠିକ ଠିକଣା ନାହିଁ ଏଠି କ୍ଲାଇମେଟର। 12 ଘଣ୍ଟା ପରିଶ୍ରମ ପରେ ଫାଇନାଲି ପହଞ୍ଚିଲୁ କେଦାରନାଥ ମନ୍ଦିର ପାଖରେ। ରୁମଟି ବି ବହୁତ କଷ୍ଟରେ ମିଳିଲା।
ମତେ ଆଉ କିଛି କୁହନି, ମତେ ଦେଖାଉନି, କିଛି କହିପାରିବିନି।
ଗୋଡ଼ ହାତ ତ କାମ କରୁନି, ପାଦ ଫାଦ ବର୍ଷାରେ ବହୁତ ଭିଜିବାରୁ। ଆଉ ବହୁତ ଟଫ୍ ଯାତ୍ରା। ଛାଡ଼, ମହାଦେବଙ୍କ ଡୋରି ଲାଗିଲା, ଆମେ ଆସିଲୁ।
ଆଶୀର୍ବାଦ, କୃପା।
ଏଇଟା
ପହଞ୍ଚେଇଦେଲେ ପୁରା ବଡ଼ କଥା।
ବହୁତ କଷ୍ଟରେ ଗେଣ୍ଡି ଘୁଷୁରିକିନି ପହଞ୍ଚିଲୁ। ସକାଳ 7ରୁ ସନ୍ଧ୍ୟା 7 ହେଇଗଲା ପହଞ୍ଚିଲା ବେଳକୁ। ଆଉ ଗୋଡ଼ କାମ କରୁନି। ରୁମ୍ ଦେଖାଉଛି।
ରୁମଟା ପୁଣି ରେଟଟା କହିଦିଅ।
କହିବି ନା, ଏ ରୁମଟା ରେଟ୍ କେତେ ହେଇଥିବ? 5000। ଆଉ ଥରେ ଦେଖିକି ଦିଅ, ରୁମଟା ରେଟ୍ କେତେ ହେଇଥିବ? 5000। ରୁମ୍ ମିଳୁନି, କ୍ୟାମ୍ପ ମିଳୁନି ଏଠି। ପିକ୍ ସିଜନରେ ଆସିଲେ ବେନିଫିଟ କଣ କି? ବେନିଫିଟ ଟିକେ ସେଫ୍ଟି ଭଲ। ଫିର ବି ତ ବର୍ଷା ହଉଛି ସବୁବେଳେ। ବାକି ଅଲଗା ସିଜନ ଆସିଲେ ଟିକେ ସେଫ୍ଟି ପାଇଁ ଇସ୍ୟୁ। ପ୍ରବଳ ପାହାଡ଼ ଘାଟି ନା। ନାଁକୁ 16 କିଲୋମିଟର ଚାଲିବ ତମେ, 20 କିଲୋମିଟର ଯିଏ ବି ଆସିବ। ଆଉ କେବଳ ଷ୍ଟିପ୍ ଉପରକୁ ଚଢିବ। ହଉ, ଆମେ ଟିକେ ଫ୍ରେଶ ଫ୍ରାଶ ହେଇଯାଉ। ଆଜି ବି ଦର୍ଶନ ହେଇପାରିବନି, କାଲିକି ଦେଖିବା ସକାଳୁ ମର୍ଣ୍ଣିଂ। ହଉ। ଲମ୍ବା ଲାଇନ ପୁରା ଲାଗିଛି। ଲମ୍ବା ଲାଇନ ଲାଗିଛି। ବର୍ତ୍ତମାନ 2 ଘଣ୍ଟା ଲାଇନ ଲାଗିଲା ପରେ ବାବାଙ୍କ ପାଖକୁ ପଳେଇ ଆସିଲୁଣି। ଆଉ
आगे से पीछे आया बस।
ଦେଖ ଦେଖ, ଦେଖନ୍ତୁ କେତେ ଲାଇନ, ଲମ୍ବା ଲାଇନ ବାବାଙ୍କ ମନ୍ଦିର, ବାବା କେଦାରନାଥ। ଘଣ୍ଟାର ଲମ୍ବା ଲାଇନ ପରେ ଏବେ ଦର୍ଶନ ମିଳିବ ବାବାଙ୍କର। ଦର୍ଶନ କରିକି ଆପଣଙ୍କ ସହିତ କଥା ହଉଛି। ଯାହା ହଉ, ଦର୍ଶନ ହେଇଗଲା 2 ଘଣ୍ଟା ଲାଇନରେ ଲାଗିଲା ପରେ। କେମିତି ଲାଗୁଛି?
ମାନେ ଭିଡ଼ ବହୁତ ଥିଲା, ହେଲେ ବି ଦର୍ଶନ ହେଇଗଲା।
ଭଲ ଟାଇମରେ ହେଇଗଲା।
ପ୍ରପର ଟାଇମ୍ ହେଲା।
କଣ ଆଉ?
ଯାହା ହଉ, 2 ଘଣ୍ଟାର ସଫଳ ମିଳିଗଲା।
ଗୋଡ଼ ହାତ କାଟୁଛି ନା ନାଇଁ?
ଆକ୍ଚୁଆଲି ଆମେ ଶୋଇ ପଡିଥିଲୁ, ଭାଇ ପାଇଁ ଦର୍ଶନ ହେଇପାରିଲା, ବହୁତ ବହୁତ ଧନ୍ୟବାଦ। ତାପରେ ତମେ ବି ଟିକେ ଲେଟ୍ ହେଲା, ଭାଇ ଆସିଥିଲା, ତମେ ବି ଲାଇନ ତମେ ଭର୍ତ୍ତି କଲ ମତେ ଭାଇ।
ଲାଇନଟା ଲଗେଇଲୁ।
ଏଇ ଭାଇ ପାଇଁ ଆମ ଦର୍ଶନ ହେଇଗଲା। ହର ହର ମହାଦେବ,
ହର ହର ମହାଦେବ,
ହର ମହାଦେବ।
ଲାଇନରେ ଲାଗିଥିଲୁ। ଏବେ ଟାଇମ୍ ହବ 6:30। ଟେମ୍ପରେଚର ବି ଏଠି ବର୍ତ୍ତମାନ 5 ଡିଗ୍ରୀ ଅଛି, ବହୁତ ଶୀତ। କିନ୍ତୁ ବାବାଙ୍କ ପାଖକୁ ଆସିକି ଆଉ ଶୀତ ଲାଗୁନି। ଲମ୍ବା ଲାଇନ୍ ଦେଖନ୍ତୁ ପୁରା ମନ୍ଦିର ବାବା କେଦାରନାଥ। ଦେଖାଯିବା, ଏବେ କଣ ଟିକେ ଖାଇକି ବାହାରିବୁ। ଶୀତ ତ ପ୍ରବଳ ହଉଛି, ଆଉ ଶୀତ ଏତେ ହେଲେ ବି ଏ ଜାଗାରୁ ଯିବା ପାଇଁ ଟୋଟାଲି ଇଚ୍ଛା ହଉନି। ଦେଖନ୍ତୁ ଭିଡ଼ କେମିତି ଲାଗିଛି ବାବାଙ୍କ ମନ୍ଦିର। ଜୟ ବାବା କେଦାରନାଥ। ବହୁତ ଦିନରୁ ଗୋଟେ ସ୍ୱପ୍ନ ଥିଲା, ଇଚ୍ଛା ବି ଥିଲା, ଯାହା ହଉ ଫୁଲଫିଲ୍ ହେଲା। ଆଉ ସେଇଟା ବି ଚାଲିକି। ଗୋଡ଼ ତ ପେନ୍ ହଉଛି ବହୁତ, କିନ୍ତୁ ଫିର୍ ବି ସହିବାକୁ ପଡ଼ିବ, ଆଉ କ'ଣ କରିବା। ଯିଏ ଆସିବେ 2-3 ଦିନ ପ୍ଲାନ୍ କରିକି ଆସନ୍ତୁ। ମୋର ଭାଇ ଏବେ ପିଣ୍ଟୁ ଭାଇ ଫଟୋ ଉଠାଉଛନ୍ତି ଚିତା ଲଗେଇକି। ବାବା, କଣ ହବ କ୍ୟାମେରାମ୍ୟାନ୍। ଯାଉଛୁ ଏବେ କଣ ଟିକେ ଖାଇବୁ, ଖାଇକି ଦେଖିବା 11ଟା ବେଳକୁ ବାହାରିବା। ଆଉ ଏବେ ଟିକେ ଯିବାକୁ ପଡ଼ିବ, ସେ ଏଠି ଶଙ୍କରାଚାର୍ଯ୍ୟଙ୍କର ସମାଧି ଅଛି, ସେଠି ଯାଇକି ଟିକେ ବୁଲିକି ଆସିବୁ। ଆଉ ସେଇପଟେ ଠିକ ଅଛି, ଏନ୍ଜୟ କର ଭ୍ୟୁ ବାସ୍, କେମିତି ଲାଗୁଛି।
ଏଇକ୍ଷଣି ଭିଉ ଆଇଲା ନା।
ବାବା ମାନେ ସବୁ ଧ୍ୟାନ କରୁଛନ୍ତି ଆଉ। ହଁ।
ବାବାଙ୍କୁ କହିଲି ଗୋଟେ ଫଟୋଟେ ନେବି, ତମେ ଉଠେଇବ ଗୋଟେ ଫଟୋଟା ହେଲା।
ହଁ, ଠିକ ଅଛି।
ହଁ।
ହଁ, ଉଠେଇ ବୋଲେ ଉଠାଅ। ଯୋଉ ଶୀତ, ଗୋଡ଼ ହାତ ତ ସୁନେଇ ସାରିଲାଣି। ଯୋଗ୍ୟ। ଇଏ ହେଉଛି ଭୀମଶିଳା। ଯେତେବେଳେ 2013ରେ ଏଠି ପ୍ରଳୟ ଆସିଥିଲା, ସବୁ କିଛି ବର୍ବାଦ ହେଇଯାଇଥିଲା। ଭଗବାନଙ୍କ କୃପାରୁ ଏ ପଥରଟି ଆସିକି ମନ୍ଦିର ପୁରା ସାମ୍ନାରେ ରହିଯାଇଥିଲା, ତ ମନ୍ଦିରର କୌଣସି କ୍ଷତି ହେଇନଥିଲା ସେଇ ଟାଇମ୍ରେ। ଦୁଇ ସାଇଡ଼ରେ ପାଣି ପଡ଼ିଥିଲା, ସେପଟୁ इस तरफ से आया था, ଏପଟୁ ଆସିଥିଲା, ମନ୍ଦିରର ପୁରା ସାମ୍ନାରେ ରହିଥିଲା, ଇଏ ଥିଲା, ଦୁଇ ସାଇଡ଼ରେ ପାଣି ପଳେଇଥିବ। ବହୁତ ଲୋକ ମନ୍ଦିର ଭିତରେ ରହିକି ସେଫ୍ ହେଇଯାଇଥିଲେ, ରହି ବଞ୍ଚି ଯାଇଥିଲେ। ତ କିଛି ବର୍ବାଦ ହେଇଯାଇଥିଲା ସବୁ କିଛି। ଧୀରେ ଧୀରେ ପୁଣି ସବୁ ଧୀରେ ଧୀରେ ନୂଆ ଷ୍ଟାର୍ଟ ହେଉଛି। ଆଉ ଦେଖିଦିଅନ୍ତୁ ଭୀମଶିଳା। ଏବେ ଆମେ ଆସିଛୁ, ଦେଖନ୍ତୁ ଟେମ୍ପରେଚର କେତେ ଥିବ ଭାବୁଛନ୍ତି? ମାତ୍ର 2 ଡିଗ୍ରୀ। ଶୀତରେ ପୁରା ମାନେ ସେ ଫିଲିଙ୍ଗସ୍ କହିହେବନି। ଏଇଟା ଦେଖନ୍ତୁ, ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ସମାଧି। ଆଦି ଶଙ୍କରାଚାର୍ଯ୍ୟଙ୍କର ଏଇଟା ସମାଧିଟା ଏଠି ଅଛି, ଦେଖାଉଛି ଆପଣଙ୍କୁ।
શિલા અને પથ્થરમાં ફેર ન પડતો હોય કે
આવાજ આવે દાદા।
પણ આને કહેવાય।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦେଖାଉଥିବେ ଶଙ୍କରାଚାର୍ଯ୍ୟଙ୍କର ସମାଧି। ଶଙ୍କରାଚାର୍ଯ୍ୟଙ୍କ ସମାଧି ଦେଖେଇ ଦଉଛି ଚାରିପଟୁ। ବାବାଙ୍କ ଧାମରୁ ଏବେ ବାହାରିଲୁ, ତଳକୁ ଯିବୁ ଏବେ। ବର୍ଷା ତ ଷ୍ଟାର୍ଟ ପୁଣି ହେଇଗଲାଣି। ତଳକୁ ଯାଇକି ଦେଖିବା। ଦେଖିଦିଅନ୍ତୁ ପାଗ କେମିତି ଉପରୁ। ବାହାରୁଛି। ପାଖାପାଖି 3.5-4 କିଲୋମିଟର ପାଖାପାଖି ପଳେଇ ତଳକୁ ଖସିଲୁଣି। ଦେଖ ବରଫ କେମିତି ପଡ଼ିଛି। ପିଲା ଆମର ସବୁ ଫଟୋ ଉଠାଉଛନ୍ତି। ହଉ, ପାଖାପାଖି 9 କିଲୋମିଟର ହବ, 9 କିଲୋମିଟର ଖସି ସାରିଲୁଣି। ଏଠି ୱେଟ୍ କରିଛୁ, ଆସୁଛନ୍ତି ଆଉ 2 ଜଣ। ଆହୁରି ପାଖାପାଖି ଲାଗିଯିବ ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିବ। ଜାଗା ୱାଟରଫଲ୍। ଆଉ 5 କିଲୋମିଟର ବାକି ରହିଲା ଓହ୍ଲେଇବା ପାଇଁ। ଓ ବହୁତ କଷ୍ଟ ପରେ ଆଉ ମାତ୍ର 500 ମିଟର ବାକି ଅଛି। ଆମେ ବାହାରିଥିଲୁ 11ଟାରେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି 5ଟା 30, 6ଟା ହେଇଯିବ। ସୋନପ୍ରୟାଗ ପହଞ୍ଚିଲାକୁ 6ଟା ପରେ। ଆଉ ବହୁତ ହାର୍ଡ ଟ୍ରାକ୍, ତାପରେ ଏଇ ବର୍ଷା ପାଇଁ କାଦୁଅ ବେଶୀ। ଫାଇନାଲି ଗୌରୀକୁଣ୍ଡ ପହଞ୍ଚିଲା ପରେ ବି ଏତେ ଲମ୍ବା ଲାଇନ୍ ଟ୍ୟାକ୍ସି ଲାଗି ସୋନପ୍ରୟାଗ ଯାଏଁ ଯିବା ଲାଗି। ଆଉ ସାହସ ପାଉନି କଥା କହିବା ଲାଗି, ଯାଇକି ରେଷ୍ଟ କରିବା।